ଭୁବନେଶ୍ୱର, କଟକ, ପୁରୀ ଏଠି ବହୁତ ବସ୍ର ଆହୁରି ଆବଶ୍ୟକତା ଥିଲା। ଲୋକ ଗମନାଗମନ ପାଇଁ ତାଙ୍କର ଯେତିକି ବସ୍ ଥିଲା, ତାର ଆବଶ୍ୟକତା ଆହୁରି ଅଧିକ ଥିଲା। ଯେତେବେଳେ ଆମେ ବସ୍ରେ ବୁଲିଥିଲୁ ମଧ୍ୟ, ସେତେବେଳେ ଲୋକଙ୍କର ଡିମାଣ୍ଡ ମଧ୍ୟ ଥିଲା। ତେଣୁ ଆଜି ପାଖରୁ ଆମ ବସ୍ ଅଧିକ ମାତ୍ରାରେ ଆହୁରି 40ଟି ବସ୍ ଯୋଡ଼ିଲା। ଯେଉଁ ରୋଡ଼ରେ ଆବଶ୍ୟକ ଥିଲା, ସେଠି ଅଧିକ ବସ୍ ଚାଲିବ। ଯେଉଁଠି ଅଧିକ ଭିଡ଼ ହେଉଥିଲା, ଲୋକ ଚାହୁଁଥିଲେ, ନୂଆ ରୁଟ୍ରେ ମଧ୍ୟ କିଛି ଚାହିଁବ ଚାଲିବ। ଯଥା ଯେମିତି ବହୁତ ଡିମାଣ୍ଡ ଥିଲା କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ, ତେଣୁ ଏଠିକି ମଧ୍ୟ ନୂଆ ବସ୍, ଆମ ବସ୍ ଆଜିଠୁ ଗଡ଼ିବ। ଇଭି ବସ୍ ଦ୍ୱାରା ପ୍ରଦୂଷଣ ମଧ୍ୟ ରକ୍ଷା ହେବ ଏବଂ ଲୋକଙ୍କର ଗମନାଗମନରେ ବହୁତ ସୁବିଧା ହେବ। ଆଗକୁ ମଧ୍ୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି ଆହୁରି 400 ଇ-ବସ୍ ଆମକୁ ଯୋଗାଇ ଦେବେ, ଯାହାକି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ରାଉରକେଲାରେ ଚାଲିବ।
ଅନ୍ୟ ଜିଲ୍ଲାମାନଙ୍କରେ ବ୍ୟବସ୍ଥା ଆରମ୍ଭ?
ଆମେ ଆହୁରି ଆଠଟି ଜିଲ୍ଲା ନୂତନ ଭାବରେ ଆମ ବସ୍ ଚଲାଇବାର ପ୍ଲାନିଂ କରିଛୁ କ୍ରୁଡ୍ ଦ୍ୱାରା। ତେଣୁ ନୂଆ ନୂଆ ଯେଉଁ ସିଟିରେ ଆବଶ୍ୟକତା ହେଉଛି, ସେ ସିଟିରେ ପୁଣି ବସ୍ ଚଲାଇବ।
ଅନେକ ସମୟରେ ମାନେ କମ୍ୟୁନିକେସନକୁ ନେଇକି ବହୁତ ଭଲ ବ୍ୟବସ୍ଥା କୁହାଯାଏ ଏ ବସ୍କୁ ନେଇକି, କିନ୍ତୁ ସେଥିରେ ଆଉ ଏକ ଶବ୍ଦ ଯୋଡ଼ି ହେଇଯାଏ, ଦୁର୍ଘଟଣା। ଆପଣ ଅନେକ ନିଷ୍ପତ୍ତି ନେଇଛନ୍ତି, କିଛି ନୂଆ ନିଷ୍ପତ୍ତି ତା ପାଇଁ?
ଦେଖନ୍ତୁ, ଆପଣମାନେ ନିଜେ ବି ଲକ୍ଷ୍ୟ କରୁଥିବେ, ବସ୍ର ଯେଉଁ ସ୍ପିଡି ନେଇକି ଥିଲା, ତାକୁ ବି ଆମେ କଣ୍ଟ୍ରୋଲ କଲୁ। 40 ସ୍ପିଡିରେ ତାର ଗଭର୍ଣ୍ଣରକୁ ବାନ୍ଧିଲୁ ଏବଂ ଯେଉଁ ପ୍ରକାର ଅଭିଯୋଗ ଆସୁଥିଲା ଯେ ଡ୍ରାଇଭର ମାନେ ଡ୍ରିଙ୍କସ୍ କରିକି ବା ମଦ ନିଶାଗ୍ରସ୍ତ ହେଇକି ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଆମେ ତାର ପାଇଁ ମଧ୍ୟ ବ୍ୟବସ୍ଥା କଲୁ। ସେମାନେ ଆସିବା ପରେ ତାଙ୍କର ଥରେ ଟେଷ୍ଟିଂ ହେବ ଏବଂ ମଝିରେ ଥରେ ରେଣ୍ଡମ ଚେକିଂ ହେବ ଏବଂ ଲାଷ୍ଟରେ ଚେକିଂ ହେବ। ଏବଂ ସେଇଥିରେ ମଧ୍ୟ କିଛି ଜଣ ବାହାରିଲେ, ଯେଉଁମାନେ ବାହାରିଲେ ତାଙ୍କୁ ସିଧା ବରଖାସ୍ତ କରାଗଲା, ତାଙ୍କୁ ଆଉ ରଖାଯାଇ ନାହିଁ। ଏବେ ମଧ୍ୟ ତାକୁ ଆହୁରି ଅଧିକରୁ ଅଧିକ ଚେକିଂ କରାହେଉଛି ଏବଂ ବସ୍ରେ ଆମେ କ୍ୟାମେରା ଲଗାଉଛୁ ଆଗ ପଛ, ଯେ ଦୁର୍ଘଟଣା କାହିଁକି ଘଟୁଛି, ବାସ୍ତବରେ ଦୋଷୀ କିଏ ରହୁଛି। ତେଣୁ ଏ ପାଇଁ ମଧ୍ୟ ରଖିଲେ ସଚେତନତା ନିଶ୍ଚିତ ଭାବରେ ହେବ। ଆହୁରି ଆମେ ଟିକେ ଯେଉଁ ଜାଗାରେ ଯେଉଁ ରସ୍ ହେଉଛି, ଭିଡ଼ ହେଉଛି, ସେଠି ମଧ୍ୟ କେମିତି ବସ୍ ମାନେ କେୟାରଫୁଲି ଯାଇପାରିବ, ତା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ। ମୋର ଆଶା ବିଶ୍ୱାସ ଅଛି, ଭଗବାନ ଶ୍ରୀଜଗନ୍ନାଥ ନିଶ୍ଚିତ ଭାବରେ ସାହା ହେବେ ଆଉ ଏଭଳି ଦୁର୍ଘଟଣା ଆମ ବସ୍ରେ ହେବ ନାହିଁ ବୋଲି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।